ନାଇଁ, ଏହା ଏକ ଐତିହାସିକ ନିଷ୍ପତ୍ତି। We are over grateful before our CM and before the government of Odisha. ବହୁତ ଦିନର ଦାବି ଆମର ଥିଲା, ଯାହା ନୀତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18ରୁ ତାକୁ ନ୍ୟାସନାଲ୍ କାଲକୁଲେସନ୍ କରି ଆଣି 1/1/22ରେ ଦେଇଛନ୍ତି। ଏହା ଆମ ପାଇଁ ଏବଂ ସାରା ଶିକ୍ଷକ ଜାତି ପାଇଁ, ଉଚ୍ଚଶିକ୍ଷା ବିଭାଗ ଏବଂ ସ୍କୁଲ ଗଣଶିକ୍ଷା ବିଭାଗର 26,000 ଏବଂ ଉଚ୍ଚଶିକ୍ଷାର 15,000, ପାଖାପାଖି 35,000 ଲୋକ ଏଥିରେ ଉପକୃତ ହେବେ ଏବଂ ଏକ ଆଶା ଭରସାର ସ୍ୱପ୍ନ ଦେଖାଇଲେ, ଆଗକୁ ବଢ଼ିବାର ଗୋଟେ ବାଟ ଦେଖାଇଲେ। ଆମେ ସମସ୍ତେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ତରଫରୁ ରାଜ୍ୟ ସରକାରଙ୍କୁ, ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୁଇ ମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ, ଦୁଇ ସେକ୍ରେଟାରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଳି ମାରି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। Thank you so much, our beloved CM.
ଆପଣ ଶୁଣୁଥିଲେ କେତେ ବଡ଼ ଉତ୍ଫୁଲ୍ଲିତ ଅଛନ୍ତି ଏମାନେ। ପୂର୍ବରୁ ଆପଣ ପ୍ରକାଶ ଭାଇ କହୁଥିଲେ ସମାନ କାମକୁ ସମାନ ଦରମା ମିଳୁନି। ଏବେ ତ କମ୍ ସେ କମ୍ ସେ ବ୍ୟବସ୍ଥା ଦୂର ହେଲା, ଯିଏ ଯେତିକି ପାଠ ପଢ଼ାଇବ ସମସ୍ତଙ୍କୁ ସମାନ ଦରମା ମିଳିବ।
ନିଶ୍ଚିତ ଭାବରେ ମୁଁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ରାଜ୍ୟର ପାଖାପାଖି 39,000, 40,000 ଶିକ୍ଷକ ଅଧ୍ୟାପକ ଯେଉଁମାନେ ସମାନ କାମ ପାଉନଥିଲେ, ଦରମା ପାଉନଥିଲେ ଏବଂ ସେମାନଙ୍କ ସପ୍ତମ ବେତନ ଲାଗୁ ହୋଇନଥିଲା, ଯାହା ହେଉ 1/1/18ରୁ ସରକାର ଲାଗୁ କରିଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ 1/1/2022 ତାରିଖରୁ ଦେବା ପାଇଁ ଯାହା ଆଲୋଚନା ମୁଖ୍ୟ ଶାସନ ସଚିବଙ୍କ ସହିତ ହୋଇଥିଲା, ତାହା ଆଜି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏହା ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଗୋଟିଏ ଖୁସିର ଖବର ଏବଂ ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ଏ କଥାକୁ ପୂରଣ କରିଥିବାରୁ ମୁଁ ପୁଣି ଥରେ ଦୁଇ ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ଯେଉଁ ପ୍ରଣବ ପ୍ରକାଶ ଦାସ ଯିଏ ଏହାର ମଧ୍ୟସ୍ଥତା କରୁଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଓଡ଼ିଶାର ଅଗଣିତ ଶିକ୍ଷକମାନେ ଏହାଦ୍ୱାରା ଉପକୃତ ହୋଇଛନ୍ତି ଏବଂ ସରକାର ଶିକ୍ଷକ ନିଯୁକ୍ତି କରିବା ପ୍ରକ୍ରିୟା ଯାହା ମିଳିତ ମଞ୍ଚର ଏବଂ ଓଷ୍ଟାର ଦାବି ଥିଲା, ତାହାକୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲୁ ରଖିଛନ୍ତି। ଆଶା କରୁଛୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଧୁରିଲେ ରାଜ୍ୟରେ ନିଶ୍ଚିତ ଭାବରେ ବିକାଶର ଗୋଟିଏ ରାସ୍ତା, ଆହୁରି ଗୋଟିଏ ବଡ଼ ରାସ୍ତା ଖୋଲିବ, ଏ ଆଶା ଭରସା ନିଶ୍ଚିତ ଭାବରେ।
ଲକ୍ଷ୍ମୀ, ଆପଣ ଶୁଣୁଥିଲେ ଗୋଟେ ପଟେ ମେଗା ଶିକ୍ଷକ ନିଯୁକ୍ତି, ଆଉ ଗୋଟେ ପଟେ ଯେଉଁ ତିନୋଟି ସଂଗଠନ ଅଛନ୍ତି, ଏମାନେ ଆଗରୁ ଅଲଗା ଅଲଗା ଲଢ଼ୁଥିଲେ, ତାପରେ ମିଳିତ ମଞ୍ଚ କଲେ ନିଜ ଦାବି ପାଇଁ। ଆଜି ଦାବି ଯେତେବେଳେ ପୂରଣ ହେଇଛି, ସିଧାସଳଖ ଆପଣ ଖୁସିର ମାହୋଲ ଶିକ୍ଷକ ଅଧ୍ୟାପକ ମହଲରେ ଦେଖୁଥିବେ। ପବିତ୍ର ମହଲ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଅନେକ କଷ୍ଟ ପରିଶ୍ରମ କରିଛନ୍ତି ସେମାନେ, ରାଜରାସ୍ତାରେ ବସିଥିଲେ ଦିନ ରାତି। ଆଜି ଯେତେବେଳେ ଖୁସି ଖବର ଆସୁଛି, କିନ୍ତୁ ଦେଖୁଛନ୍ତି ସାର୍?
21 ମସିହାର ଶେଷ, 22 ମସିହା ଆସନ୍ତାକାଲି ଆସିବ। ଆଜି ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ଗୋଟେ ଦିନଟିଏ। ମୁଁ ନିଶ୍ଚିନ୍ତ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଯିଏ ଆମର ଅଛନ୍ତି ମଧ୍ୟସ୍ଥି ଥିଲେ, ଓଡ଼ିଶାର ବିଜେଡ଼ି ଦଳର ସାଂଗଠନିକ ସମ୍ପାଦକ, ଯାଜପୁର ମାନ୍ୟବର ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ରାଜ୍ୟର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଉଚ୍ଚଶିକ୍ଷାର ସଚିବ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର, ଗଣଶିକ୍ଷାର ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଏବଂ ଆମର ଅର୍ଥ ସଚିବ ଯିଏ ଅଛନ୍ତି ବିଶାଲ ଦେବ, ସମସ୍ତଙ୍କୁ ମିଳିତ ମଞ୍ଚ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆଜି ଶିକ୍ଷକମାନଙ୍କ ପାଇଁ ଦିନଟିଏ। ଆଜି ଶିକ୍ଷକ ଅଧ୍ୟାପକମାନଙ୍କର ମନ ହସିଲା। ଆଜିଠାରୁ ଆମେ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଯିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ପୂରଣ କରିଛନ୍ତି। ଆଶା ରଖିବୁ ଆମର ଆଉ ଯେଉଁ ସାମାନ୍ୟ ଟିକେ ଟିକେ କ'ଣ ଦାବି ରହିଛି, ଆନାମଲି ରହିଛି, ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାକୁ ଦୃଷ୍ଟିଗୋଚର କରିବେ ଏବଂ ରାଜ୍ୟରେ ଶିକ୍ଷାର ପ୍ରସାର ହେବା ପାଇଁ ଏ ଯେଉଁ ସଂକଳ୍ପବଦ୍ଧ ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କଥା ଦେଇ କଥା ରଖିଲେ ନବୀନ, ଯାହା ପବିତ୍ର ମହଲା କହୁଥିଲେ। ଆଗରୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଯାହା କୁହନ୍ତି ତାହା କରନ୍ତି। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେତେବେଳେ ଆମେ ଶିକ୍ଷାର ଭିତ୍ତିଭୂମି କରୁଛନ୍ତି, ରୂପାନ୍ତରଣ କରୁଛନ୍ତି, 5T school କଥା, କିନ୍ତୁ ଶିକ୍ଷାର ମାନ କଥା ଯେତେବେଳେ ଚିନ୍ତା କରାଯାଉଥିଲା, ସେତେବେଳେ ଏଇମାନଙ୍କ କଥା ଉଠୁଥିଲା, ଏମାନେ ବି ସମାନ ଖଟୁଛନ୍ତି, କାହିଁକି ଦରମା କମ୍ ପାଉଛନ୍ତି? ଆଜି ଯେତେବେଳେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, କମ୍ ସେ କମ୍ ଆମେ ଏତିକି କହିପାରିବା, ଶିକ୍ଷା ବ୍ୟବସ୍ଥାରେ ଆଉ ବାଛ ବିଚାର ରହିବ ନାହିଁ, ଆଉ କେହି ନିଜକୁ ନୀଚ ମଣିବ ନାହିଁ। ସମସ୍ତେ ଆନନ୍ଦର ସହ ପିଲାଙ୍କର ଭବିଷ୍ୟତ ଗଢ଼ିବାରେ ନିଶ୍ଚିତ ଭାବରେ ସହଯୋଗ କରିବେ, ମିଳିତ ଉଦ୍ୟମ କରିବେ, ଏ ଭରସା ମଧ୍ୟ ରାଜ୍ୟବାସୀଙ୍କର ରହିଛି।
ଯଯାତି, ନିଶ୍ଚିତ ରୂପେ ଆଜି ହେଉଛି 2021ର ଶେଷ ଦିନ। ଆସନ୍ତାକାଲିଠାରୁ ଆରମ୍ଭ ହେବ 2022। ଇଏ ଗୋଟିଏ ନୂଆ ବର୍ଷ ଭେଟି ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ପ୍ରତ୍ୟେକ ଦିନ ଚିନ୍ତା କରୁଥିଲେ ପ୍ରକୃତରେ ସପ୍ତମ ବେତନ କମିଶନ କେବେ ଲାଗୁ କରାଯିବ, ଏତିକି ଯେଉଁ ଶିକ୍ଷକ ଅଣଶିକ୍ଷକ ରହିଲେ ସେମାନେ ଉପକୃତ ହେବେ, ତାଙ୍କ ପାଇଁ ଗୋଟେ ନୂଆ ବର୍ଷ ଭେଟି।